Hello my dear students, once again welcome to our YouTube channel Study Room. So students, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନବମ ଶ୍ରେଣୀ ସାହିତ୍ୟ ବହିର ତୁମର ଏକାଙ୍କିକା ରହିଛି। ସେ ଏକାଙ୍କିକା ବିଭାଗରେ ଦଳବେହେରା ନାମରେ ଗୋଟେ ଏକାଙ୍କିକା ରହିଛି, ତାର ପ୍ରଶ୍ନାବଳୀର ଉତ୍ତରକୁ ଆମେ ଆଲୋଚନା କରୁଛନ୍ତି। ଏହାର ପ୍ରଥମ ଭିଡ଼ିଓରେ ଆମେ 9 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ସବୁ କୋଶ୍ଚିନ୍ର ଆନ୍ସର୍ ଆଲୋଚନା କରିନେଇଥିଲେ। ତ ଏଇ ଭିଡ଼ିଓରେ ଆମେ 10 ନମ୍ବରରୁ ନେଇକି ଆଉ ବାକି ତକ କୋଶ୍ଚିନ୍କୁ ଆଲୋଚନା କରିବା। ଠିକ୍ ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବେ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍ କରିନେବ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିକି ଅନ୍ୟମାନଙ୍କ ସହିତ ସେୟାର କରିନେବ। ଠିକ୍ ଅଛି, ତ ଦେଖ ପିଲାଏ, ଆରମ୍ଭ କରିବା ବର୍ତ୍ତମାନ। ତ 10 ନମ୍ବର କୋଶ୍ଚିନ୍ କ'ଣ ଅଛି ନା, ବରକନ୍ଦାଜ ଦୁହେଁ କେଉଁଠି ଏବଂ କାହିଁକି ଲୁଚି ବସିଥିଲେ? ବରକନ୍ଦାଜ ଜାଣିଥିଲ ଯେ ସେମାନେ କ'ଣ ପାଇଁ ଆସିଥିଲେ ନା, ସେମାନେ ଦଳବେହେରାଙ୍କୁ ଖୋଜିବା ପାଇଁ ଆସିଥିଲେ। ଯେହେତୁ ଦଳବେହେରାଙ୍କ ନାଁରେ 500 ଟଙ୍କାର ଯେଉଁ ପୁରସ୍କାର ରାଶି ରଖାଯାଇଥିଲା, ତେଣୁ ସେମାନେ ଖୋଜିବା ପାଇଁ ଆସିଥିଲେ। ତାହେଲେ ସେ କହୁଛନ୍ତି କେଉଁଠି ଆଉ କାହିଁକି ଲୁଚି ବସିଥିଲେ, କେଉଁଠି ଲୁଚିକି ବସିଥିଲେ ଆଉ କାହିଁକି ଲୁଚିକି ବସିଥିଲେ। ଦେଖ, ବରକନ୍ଦାଜ ଦୁହେଁ ମାଣିତ୍ରୀ ଗାଁର ନିକଟରେ ଥିବା ଆମ୍ବ ତୋଟାରେ ଲୁଚି ବସିଥିଲେ। କେଉଁଠି ଲୁଚି ବସିଥିଲେ ନା, ଆମ୍ବ ତୋଟାରେ ଲୁଚି ବସିଥିଲେ। କାରଣ ଇଂରେଜ ସରକାର ଆଦେଶ ଥିଲା ମାଣିତ୍ରୀ ଗାଁର ଦଳ ମୁଖ୍ୟ ଦଳବେହେରାଙ୍କୁ ଧରି ଆଣିବା ପାଇଁ। ଦଳବେହେରାଙ୍କୁ ଧରିଲେ 500 ଟଙ୍କା ପୁରସ୍କାର ଘୋଷଣା ହୋଇଥିଲା। ଯିଏ ବି ଦଳବେହେରାଙ୍କୁ ଧରିବ 500 ଟଙ୍କା ପୁରସ୍କାର ମିଳିବ। ଟଙ୍କା ଲୋଭରେ ସେମାନେ ଦଳବେହେରାଙ୍କୁ ଖୋଜିବା ପାଇଁ ଆସିଥିଲେ ମଧ୍ୟ ଭୟ ଥିଲା କାଳେ ଗାଁର ଲୋକମାନଙ୍କ ହାବୁଡ଼ରେ ସେମାନେ ପଡ଼ିଯିବେ କି। ସେମାନେ ଦଳବେହେରାକୁ ଖୋଜିବାକୁ ତ ଆସିଥିଲେ ଟଙ୍କା ଲୋଭରେ, କିନ୍ତୁ ତାଙ୍କର ଭୟ କ'ଣ ଥିଲା ଯେ ସେ ହୁଏତ ଗାଁ ଲୋକର ହାବୁଡ଼ରେ ସେମାନେ ପଡ଼ିଯିବେ ଆଉ ଗାଁ ଲୋକମାନେ ତାଙ୍କୁ ମାରିଦେବେ। କାରଣ ସେମାନେ ଜାଣିଥିଲେ ଗାଁଟାର ଲୋକ ଯାକର ଲୋକ ଇଂରେଜ ସରକାରଙ୍କ ବିରୁଦ୍ଧରେ ମେଳି ହୋଇ ଖଣ୍ଡା ପଜେଇ ଜଗି ବସିଛନ୍ତି। ଯଦି ସେମାନେ ଜାଣନ୍ତି କି ଦଳବେହେରାଙ୍କୁ ଖୋଜିବା ପାଇଁ ବରକନ୍ଦାଜ ଦୁହେଁ ଆସିଛନ୍ତି, ତେବେ ସେ ଦୁହେଁ ଆଉ ପ୍ରାଣ ଧରି ଘରକୁ ଫେରିବେ ନାହିଁ। ତ ସେମାନେ ଜାଣିଥିଲେ ଯେ ଗାଁ ଲୋକଙ୍କ ହାବୁଡ଼ରେ ଯଦି ସେମାନେ ପଡ଼ିଗଲେ ନିଶ୍ଚିତ ଭାବେ ମୃତ୍ୟୁ ସୁନିଶ୍ଚିତ। ବୁଝିହେଲା? 11 ନମ୍ବର କୋଶ୍ଚିନ୍, ବୁଢ଼ା ବରକନ୍ଦାଜ ଦୁହିଁଙ୍କୁ କାହିଁକି ଗାଳି ଦେଲା? ବୁଢ଼ୀ ବରକନ୍ଦାଜ ଦୁହିଁଙ୍କୁ କାହିଁକି ଗାଳି ଦେଇଥିଲା? ଗାଁର ସେ ବୁଢ଼ୀ କ'ଣ ପାଇଁ ଗାଳି ଦେଇଥିଲା ବରକନ୍ଦାଜ ଦୁହିଁଙ୍କୁ ନା, ଦେଖ, ବରକନ୍ଦାଜ ଦୁହିଁଙ୍କୁ ବୁଢ଼ୀ ଗାଳି କରିଥିଲା କାରଣ ଗାଁର ବୁଢ଼ୀ ବରଗଛ ମୂଳରେ ପତ୍ର ସଂଗ୍ରହ କରୁଥିବା ବେଳେ ବରକନ୍ଦାଜ ଦୁହେଁ ବୁଢ଼ୀକୁ ଡାକି ତାକୁ ଦଳବେହେରାଙ୍କ ସମ୍ପର୍କରେ ପଚାରିଥିଲେ। ଠିକ୍ ଅଛି, ଯେତେବେଳେ ସେ ବୁଢ଼ୀଟି କ'ଣ କରୁଥିଲା ନା, ବରଗଛ ମୂଳରେ ପତ୍ର ଗୋଟଉଥିଲା, ସେହି ସମୟରେ ସେମାନେ ବରକନ୍ଦାଜ ଦୁଇ ଜଣ ଯାଇକି କ'ଣ କଲେ ନା, ପଚାରିଲେ କାହା ବିଷୟରେ ନା, ଦଳବେହେରାଙ୍କ ସମ୍ପର୍କରେ। ସେମାନେ ଦଳବେହେରା କେଉଁଠି ଅଛନ୍ତି ବୁଢ଼ୀ ଜାଣିଥିଲେ ତାକୁ କହିବାକୁ ବୁଢ଼ୀକୁ କହିଥିଲେ। ଠିକ୍ ଅଛି, ଯଦି ବୁଢ଼ୀ ଜାଣିଛି ଯେ କେଉଁଠି ଅଛି ଦଳବେହେରା, ସେ ବିଷୟରେ କହିଦେବୁ ବୋଲି ସେମାନେ ପଚାରିଲେ। ମାତ୍ର ବୁଢ଼ୀ କିଛି ନ କହିବାରୁ ସେମାନେ ବୁଢ଼ୀକୁ ଧମକ ଚମକ ଦେଇଥିଲେ। ସେ ତାକୁ ମାଡ଼ ମାରି ତାଠୁ କଥା ଆଦାୟ କରିବାକୁ ସେମାନେ ବୁଢ଼ୀକୁ ଧମକେଇବାରୁ ବୁଢ଼ୀ ସେମାନଙ୍କ ଉପରେ ରାଗିଯାଇ ଗାଳି କରିଥିଲା। ଠିକ୍ ଅଛି, ତାହେଲେ କ'ଣ ହେଇଥିଲା, ସେମାନେ ଯେହେତୁ ବୁଢ଼ୀ କିଛି କହିଲାନି ଦଳବେହେରାଙ୍କ ବିଷୟରେ, ତ ସେମାନେ ତାକୁ ଧମକେଇକି କହିଥିଲେ ଯେ ତୋତେ ଆମେ ମାଡ଼ ମାରିବୁ। ତ ସେତେବେଳେ ବୁଢ଼ୀ କ'ଣ କରିକି ରାଗି ଯାଇକି ସେମାନଙ୍କୁ ଗାଳି ଦେଇଥିଲା। ବୁଝିହେଲା? 12 ନମ୍ବର କୋଶ୍ଚିନ୍, ସୁବେଦାର ବାବାଜୀଙ୍କୁ କ'ଣ କହିଲେ? ସୁବେଦାର ବାବାଜୀଙ୍କୁ କ'ଣ କହିଥିଲେ? ସୁବେଦାର ବାବାଜୀଙ୍କୁ କହିଥିଲେ ଯେ ଦିନେ ନୁହେଁ, ମାସେ ନୁହେଁ, ବର୍ଷ ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ବିତିଗଲାଣି। ମାନେ ଦିନେ ନାହିଁ କି ମାସେ ନାହିଁ, ବର୍ଷ ପରେ ବର୍ଷ ବିତିଗଲାଣି। ଘରଦ୍ୱାର, ପିଲାଛୁଆ, ପରିବାର ସମସ୍ତଙ୍କୁ ଛାଡ଼ି ବାଘ ଭାଲୁଙ୍କ ଗହଣରେ ବଣ ପାହାଡ଼ ବୁଲି ବୁଲି ସେମାନେ ହାଲିଆ ହେଇଗଲେଣି। ଠିକ୍ ଅଛି, ସୁବେଦାର ମାନେ କ'ଣ କରୁଥିଲେ? ଖୋଜୁଥିଲେ ଦଳବେହେରାଙ୍କୁ। ତେଣୁ ସେମାନେ ଜଣେ ବାବାଜୀଙ୍କୁ ଭେଟିଥିଲେ ନା କି ଛଦ୍ମରୂପୀ ଦଳବେହେରାଙ୍କୁ ଭେଟିଥିଲେ। ତ ସେତେବେଳେ ସେ ତାଙ୍କୁ କ'ଣ କହିଥିଲେ ଯେ ଦିନେ ନାହିଁ କି ମାସେ ନାହିଁ, ବର୍ଷ ବର୍ଷ ବିତିଗଲାଣି, ଆମେ ଆମର ପିଲା ଛୁଆ ଘର ଦ୍ୱାର ଛାଡ଼ିକି ଏଇ ବଣ ଜଙ୍ଗଲରେ ବାଘ ଭାଲୁ ମେଳରେ କ'ଣ ଆମେ ବୁଲୁଛୁ ଆଉ ବୁଲି ବୁଲି ହାଲିଆ ହେଇଗଲୁଣୁ। ହେଲେ କେଉଁଠାରେ ଦଳବେହେରାଙ୍କର ସନ୍ଧାନ ସେମାନେ ପାଇନାହାନ୍ତି, କିନ୍ତୁ କେଉଁଠି ବି ସେମାନେ ଆଉ ଦଳବେହେରାକୁ ଦେଖିନାହାନ୍ତି। ଦଳବେହେରା ଏବେ ମୃତ କି ଜୀବିତ ସେ କଥା ମଧ୍ୟ ସେ ଜାଣିପାରିଲେ ନାହିଁ। ଆଉ ଦଳବେହେରା ବଞ୍ଚିଛନ୍ତି କି ମରିଗଲେଣି ସେ କଥା ମଧ୍ୟ ସେମାନେ ଜାଣିନାହାନ୍ତି। ଏଣେ ପ୍ରଜା ମେଳି ବଢ଼ି ଚାଲିଛି। ବାବାଜୀ ଓ ତ୍ରିକାଳଦର୍ଶୀ, ତେଣୁ ସୁବେଦାର ତାଙ୍କୁ ଦଳବେହେରାଙ୍କ ସମ୍ପର୍କରେ କିଛି ତଥ୍ୟ ଦିଅନ୍ତୁ ବୋଲି ସେ ବାବାଜୀଙ୍କୁ ଅନୁରୋଧ କରିଥିଲେ। ଠିକ୍ ଅଛି, ତ ସେ ବାବାଜୀ କହିଥିଲେ ଯେ ଆମେ ଏପଟ ସେପଟ ହେଇକି ବୁଲୁଛୁ ବଣ ଜଙ୍ଗଲରେ, ଏତେ ଦିନ ହେଲାଣି ବୁଲୁଛୁ, କିନ୍ତୁ ଆମେ ଦଳବେହେରାଙ୍କର ସନ୍ଧାନ ପାଉନୁ, ହୁଏତ ଦଳବେହେରା ମରିଛନ୍ତି ନା ବଞ୍ଚିଛନ୍ତି, ସେ କଥା ବି ଆମେ ଜାଣିନୁ। ତ ହେ ବାବାଜୀ, ହେ ତ୍ରିକାଳଦର୍ଶୀ, ତେଣୁ ଆମକୁ ତାଙ୍କ ବିଷୟରେ ଟିକେ କୁହନ୍ତୁ ବୋଲି ସେ ବାବାଜୀଙ୍କୁ ଅନୁରୋଧ କରିଥିଲେ। ବୁଝା ପଡ଼ିଲା? ତାପରେ ଆସିବା 13 ନମ୍ବର କ୍ୱେଶ୍ଚିନ୍କୁ। ପାଇକ ପୁଅର କାମ ସେ ନୁହଁ, ଏକଥା କିଏ କାହାକୁ ଆଉ କାହିଁକି କହିଛନ୍ତି? ଠିକ୍ ଅଛି, ଏଇଟା ଯେଉଁ କୁହାହେଇଛି ଯେ ପାଇକ ପୁଅର କାମ ସେ ନୁହଁ, ତାହେଲେ ଏ କଥାଟା କିଏ କହିଛି, କାହାକୁ କହିଛି ଆଉ କ'ଣ କହିଛି? ଆନ୍ସର୍ ହେବ, ପାଇକ ପୁଅର କାମ ସେ ନୁହଁ, ଏକଥା ଦଳବେହେରା ରଘୁକୁ କହିଛନ୍ତି। ଦଳବେହେରା କାହାକୁ କହିଛନ୍ତି? ରଘୁକୁ କହିଛନ୍ତି। ଦଳବେହେରା ବାବାଜୀ ବେଶ ଧରି ବଣରେ ଲୁଚି ରହିଥିବା ବେଳେ ସେଠାକୁ ସୁବେଦାର ଯାଇ ବାବାଜୀ ବେଶ ଧରି ଦଳବେହେରାଙ୍କୁ ପଚାରିଥିଲା, ଦଳବେହେରା ଧରା ପଡ଼ିବେ କି ନାହିଁ ଧ୍ୟାନ ବଳରେ ଦେଖି ଜଣାଇବା ପାଇଁ। ଠିକ୍ ଅଛି, ଯେତେବେଳେ ଦଳବେହେରା ବାବାଜୀ ବେଶରେ ବଣରେ ଲୁଚିଛନ୍ତି, ସେହି ସମୟରେ ସୁବେଦାର ତାଙ୍କୁ ଦେଖିଛି ଆଉ ସେଠି ସେ ତାଙ୍କୁ ପଚାରିଛି ଯେ ସେ ତାକୁ କହିବା ପାଇଁ ଯେ ଦଳବେହେରା ପ୍ରକୃତରେ ଧରା ପଡ଼ିବେ ନା ନାହିଁ। ଦଳବେହେରା ତାଙ୍କୁ ଗାଁ ଲୋକଙ୍କୁ ଫୁସୁଲା ଫୁସୁଲି କରି ଦଳବେହେରାଙ୍କ ଭେଟ ପାଇପାରିବେ ବୋଲି ଉପାୟ ବତାଇ ଦେଇଥିଲେ। ଠିକ୍ ଅଛି, କିନ୍ତୁ ଦଳବେହେରା କ'ଣ ଉପାୟ ଦେଲେ ସୁବେଦାରଙ୍କୁ ଯେ କହିଲେ, ତୁମେ ମାଣିତ୍ରୀ ଗାଁକୁ ଯାଇକି ସେଇ ଗାଁର ଲୋକମାନଙ୍କୁ ଫୁସୁଲା ଫୁସୁଲି କରିକି ତାଙ୍କର ଆଡ୍ରେସ୍ ପାଇପାରିବ ଦଳବେହେରାଙ୍କର। ତାପରେ ସୁବେଦାର ଚାଲିଯିବା ପରେ ରଘୁ ଆସିଛି ନାକି ଦଳବେହେରାଙ୍କୁ ଦେଖା କରିବା ପାଇଁ। ଯେତେବେଳେ ସୁବେଦାର ପଳେଇଛି, ସେତେବେଳେ ରଘୁ ଆସିଛି କାହାକୁ ଦେଖା କରିବାକୁ ନା ଦଳବେହେରାକୁ। ସେ ବାଟରେ ସୁବେଦାରକୁ ଦେଖି ଆସିବା କଥା ଦଳବେହେରାଙ୍କୁ କହିବାରୁ ସେ ତାଙ୍କ ପାଖକୁ ମଧ୍ୟ ଆସିଥିଲା ଏବଂ ଦଳବେହେରାଙ୍କ କଟାମୁଣ୍ଡ ନେଇ ଖୋର୍ଦ୍ଧା କଚେରୀରେ ଦେଲେ 500 ଟଙ୍କା ମିଳିବ, ସେଥିପାଇଁ ସେ ଦଳବେହେରାଙ୍କୁ ଖୋଜୁଛି ବୋଲି ସୁବେଦାର ତାଙ୍କୁ କହିଥିବା କଥା ଦଳବେହେରା ରଘୁକୁ କହିଥିଲେ। ଠିକ୍ ଅଛି, ତାହେଲେ ରଘୁ କ'ଣ ହେଇଥିଲା ନା ଆସିବା ବାଟରେ ଦଳବେହେରାଙ୍କୁ ଦେଖିଥିଲା ଆଉ ସେ କଥା ଯାଇକି ଦଳବେହେରାଙ୍କୁ କହିଲା ଯେ ମୁଁ ସୁବେଦାରଙ୍କୁ ଦେଖିଲି। ତେଣୁ ଦଳବେହେରାଙ୍କୁ ଯେତେବେଳେ ଏଇ କଥା ସେ କହିଛି, ଦଳବେହେରା ମଧ୍ୟ କହିଲେ ଯେ ଏଠାକୁ ସୁବେଦାର ଆସିଥିଲା ମୋ ପାଖକୁ ଆଉ ସିଏ କହିଛି କ'ଣ ନା ଦଳବେହେରାଙ୍କର କଟା ମୁଣ୍ଡଟା ନେଇକି ଯଦି ସେ ଦେବ କେଉଁଠି ନା ଖୋର୍ଦ୍ଧା କଚେରୀରେ, ତାହେଲେ ତାକୁ 500 ଟଙ୍କା ମିଳିବ। ତେଣୁ ସେ ଦଳବେହେରାଙ୍କୁ ଖୋଜୁଛି ବୋଲି ସେ ତାଙ୍କୁ କହିଥିଲା। କିଏ? ସୁବେଦାର କହିଥିଲା। ଏହା ଶୁଣି କ୍ରୋଧାନ୍ୱିତ ହୋଇ ରଘୁ ଯେତେବେଳେ ଦଳବେହେରାଙ୍କୁ କହିଥିଲା ଯେ ସେଦିନ ରାତିରେ ସୁବେଦାରଙ୍କର କଟାମୁଣ୍ଡ ବାଉତିଙ୍କ ଆଗରେ ଛେଦ ପକାଇବ, ସେତେବେଳେ ଦଳବେହେରା ରଘୁକୁ ବୁଝେଇ ଦେବାକୁ ଯାଇ ସେପରି କାମ ପାଇକ ପୁଅର ନୁହେଁ ବୋଲି କହିଥିଲେ। ଠିକ୍ ଅଛି, ତାହେଲେ ଏଇ କଥା ଶୁଣିକି ରଘୁ କ'ଣ ହେଇଥିଲା? ରାଗି ଯାଇଥିଲା। କ'ଣ କହିଥିଲା ନା ମୁଁ ଯାଇକି ଆଜି ରାତିରେ ହିଁ ସୁବେଦାରଙ୍କର କଟାମୁଣ୍ଡକୁ କେଉଁଠି ଦେବି ନା ବାଉତି, ମା ବାଉତିଙ୍କ ଆଗରେ ଛେଦ ପକାଇଦେବି। ତେଣୁ ଏ କଥା ଶୁଣିକି ଦଳବେହେରା କହିଥିଲେ ଯେ ପାଇକ ପୁଅ ଏମିତି କେବେ କାମ କରେ ନା। ଠିକ୍ ଅଛି, ତାପରେ ଆସିବା 14 ନମ୍ବରକୁ। ନାଉରୀର ଦୁଃଖମୟ ଜୀବନର ପରିଚୟ ପ୍ରଦାନ କର। ନାଉରୀ ମଧ୍ୟ ଗୋଟେ କ୍ୟାରେକ୍ଟର ଥିଲା। ତାହେଲେ ନାଉରୀର ଦୁଃଖମୟ ଜୀବନର ପରିଚୟଟା ଆମେ ବର୍ତ୍ତମାନ ଦେଖିବା। ନାଉରୀଟି ବଡ଼ ଦୁଃଖୀ ଥିଲା। ଦାରିଦ୍ର୍ୟ ସତେ ଅବା ଥିଲା ତାର ଚିର ସହଚର। ଠିକ୍ ଅଛି, ମାନେ ଦାରିଦ୍ର୍ୟ ତାକୁ କେବେ ଛାଡ଼ିକି ଯାଇନି। ଅନ୍ନ ଓ ବସ୍ତ୍ର ତ ଦୂରର କଥା, ମୁଣ୍ଡ ଗୁଞ୍ଜିବାକୁ କୁଡ଼ିଆ ଖଣ୍ଡିଏ ତାର ନଥିଲା। ଅନ୍ନ ବସ୍ତ୍ର ତ ଅଲଗା କଥା, ପିନ୍ଧିବା ପାଇଁ ଖାଇବା ପାଇଁ ତ ବଡ଼ କଥା ସିଏ, କିନ୍ତୁ ରହିବା ପାଇଁ ତା ପାଖରେ ଟିକେ କୁଡ଼ିଆ ମଧ୍ୟ ନଥିଲା। ଯେଉଁ କୁଡ଼ିଆଟିରେ ସେ ରହୁଥିଲା, ଛପର ଅଭାବରୁ ତାର ଚାଳ ଯାକ କଣା ଥିଲା। ଆଉ ଯେଉଁ କୁଡ଼ିଆରେ ସେ ରହୁଥିଲା ତାକୁ ଛପର ହେଇନଥିଲା, ତେଣୁ ଚାଳ ଯାକ କ'ଣ କଣା ସବୁ ହେଇଯାଇଥିଲା। କୁଟୁମ୍ବ ପୋଷିବାକୁ ଯେଉଁ ଛୋଟ ଦଦରା ଡଙ୍ଗାଟିରେ ସାହାରା ସେ ନେଉଥିଲା, ସେ ଡଙ୍ଗାଟି ବି ପ୍ରବଳ ଝଡ଼ି ବର୍ଷା ହେତୁ ପାଣି ସୁଅରେ କେଉଁଆଡ଼େ ଭାସିଗଲା। ତାର କୁଟୁମ୍ବ ସେ କେମିତି ପୋଷୁଥିଲା ନା ଗୋଟେ ଦଦରା ଭଙ୍ଗା ଡଙ୍ଗାଟିଏ ଥିଲା, ସେଇ ଡଙ୍ଗାରେ ସେ ଲୋକମାନଙ୍କୁ ଏପଟ ସେପଟ କରିକି କିଛି ଟଙ୍କା ଯେଉଁ ରୋଜଗାର କରୁଥିଲା, ସେଥିରେ ସିଏ ତାର ପରିବାରକୁ ପୋଷୁଥିଲା। ଆଜି ଏମିତି ହେଇଛି ଯେ ଝଡ଼ ବର୍ଷାରେ ସେଇ ଡଙ୍ଗାଟି ମଧ୍ୟ କୁଆଡ଼େ ଭାସି ପଳାଇଛି। ଦୀର୍ଘ ଦିନ ଧରି ସେ ଭୋକ ଉପାସରେ ଦିନ ବଞ୍ଚୁଥିଲା। ଆଉ ବହୁତ ଦିନ ହେଲାଣି ସେ କ'ଣ ନା ଭୋକ ଉପାସରେ ଦିନ କଟଉଛି। ବୁଝିହେଲା? ତ ଏଇଭଳିଆ ଥିଲା ନାଉରୀର ଦୁଃଖମୟ ଜୀବନ। ତାପରେ ଯିବା 15 ନମ୍ବର। ନାଉରୀ ଦଳବେହେରାଙ୍କୁ କାହିଁକି ଖୋଜୁଥିଲା? କ'ଣ ପାଇଁ ନାଉରୀଟା ଦଳବେହେରାଙ୍କୁ ଖୋଜୁଥିଲା? ନାଉରୀଟି ଦରିଦ୍ର ଥିଲା। ଯେଉଁ ଦଦରା ନାଁର ସେ ଯାତ୍ରୀ ନେବା ଆଣିବା କରି କୁଟୁମ୍ବ ପୋଷୁଥିଲା, ପ୍ରବଳ ଝଡ଼ି ବର୍ଷାରେ ପାଣି ସୁଅରେ ସେ ନାଁଟି କୁଆଡ଼େ ଭାସିଗଲା ନା କି। 7 ଦିନ ଧରି ସେ ଭୋକ ଉପାସରେ ନଈ କୂଳେ କୂଳେ ବୁଲି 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 ଡଙ୍ଗାଟାକୁ ଅନେକ ଖୋଜିଲା, ହେଲେ କେଉଁଠାରେ ସେ ଡଙ୍ଗାକୁ ପାଇଲା ନାହିଁ। ଅନ୍ୟ କୌଣସି ଉପାୟ ନ ପାଇ ସେ ମାଣିତ୍ରୀଗଡ଼ର ଦଳବେହେରାଙ୍କ ପାଖରୁ କିଛି ସାହାଯ୍ୟ ପାଇବ ବୋଲି ଆଶା କରି ତାଙ୍କ ପାଖକୁ ଯିବାକୁ ବାହାରିଥିଲା। ନାଇଁ କି ମାଣିତ୍ରୀଗଡ଼ ଯିବ, ଦଳବେହେରା ତ ଦୟାଳୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତି, ତ ତାଙ୍କ ପାଖରୁ କିଛି ସାହାଯ୍ୟ ପାଇବା ପାଇଁ ସେ ମାଣିତ୍ରୀଗଡ଼ ଯିବାକୁ ବାହାରିଥିଲା। ତାଙ୍କ ପାଖରୁ କିଛି କଉଡ଼ି ସାହାଯ୍ୟ ପାଇଲେ ନୂଆ ଡଙ୍ଗାଟିଏ ଗଡ଼େଇ ପେଟ ପୋଷିବା ଆଶାରେ ସେ ଦଳବେହେରାଙ୍କୁ ଖୋଜୁଥିଲା। ସେ କ'ଣ ପାଇଁ ଖୋଜୁଥିଲା ନା ଯେ ଦଳବେହେରାଙ୍କୁ ଭେଟିଲେ ତାଙ୍କୁ ସେ କିଛି ସାହାଯ୍ୟ କରିବେ, ତାଙ୍କ ପାଖରୁ କିଛି କଉଡ଼ି ଆଣିକି ସେ ଗୋଟେ ନୂଆ ଡଙ୍ଗାଟିଏ କରିବ ଆଉ ତାର ପେଟ ପୋଷିବ ବୋଲି ସିଏ ଆଶାରେ ସେ ଦଳବେହେରାଙ୍କୁ ଖୋଜୁଥିଲା। ବୁଝିଲା? ତାପରେ ଆସିବା 16 ନମ୍ବର କୋଶ୍ଚିନ୍କୁ। 16 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା ଦଳବେହେରା ଶେଷରେ ନାଉରୀକୁ କ'ଣ କହିଥିଲେ? ଦଳବେହେରା ଶେଷରେ ନାଉରୀକୁ କ'ଣ କହିଥିଲେ ଯେ ନାଉରୀ ଦଳବେହେରାକୁ ଭେଟିଥିଲା ନା କି? ତ ସେତେବେଳେ ଦଳବେହେରା ଛଦ୍ମବେଶରେ ଥିଲେ। ଛଦ୍ମବେଶରେ କହିଲେ କ'ଣ? ଯେଉଁଟାକି ଅଲଗା ବେଶ ବଦଳି ଦେଇଥିଲେ। ନାଉରୀ ତାଙ୍କୁ ଚିହ୍ନି ପାରିନଥିଲା। ଠିକ୍ ଅଛି, ନାଉରୀଟା ଦଳବେହେରାଙ୍କୁ ଚିହ୍ନି ପାରିନଥିଲା। ତଥାପି ସେ ତା ଦୁଃଖ କହିଥିଲା ବାବାଜୀ ବେଶଧାରୀ ଦଳବେହେରାଙ୍କୁ। ନ ଚିହ୍ନିଥିଲେ ମଧ୍ୟ ତାର ଦୁଃଖକୁ ସେ ବଖାଣିଥିଲା ସେଇ ବାବାଜୀ ବେଶରେ ଯେଉଁ ଥିଲେ ଦଳବେହେରା। ସେ ଦଳବେହେରାଙ୍କ ଠାରୁ କିଛି ସାହାଯ୍ୟ ପାଇବା ଆଶାରେ ତାଙ୍କୁ ଖୋଜୁଛି ବୋଲି କହିବାରୁ ଦଳବେହେରା ଆଉ ମାଣିତ୍ରୀ ଗାଁରେ ନାହାନ୍ତି, ତାଙ୍କୁ କମ୍ପାନୀ ସାହେବ ଧରିନେଲେଣି ବୋଲି ଦଳବେହେରା ନାଉରୀକୁ କହିଥିଲେ। ଠିକ୍ ଅଛି, ତ ସିଏ ଯେତେବେଳେ କହିଥିଲା ଯେ ମୁଁ ଦଳବେହେରାଙ୍କୁ ଖୋଜୁଛି ତାଙ୍କଠୁ କିଛି ସାହାଯ୍ୟ ପାଇବା ପାଇଁ, ତ ସେତେବେଳେ ଦଳବେହେରା ରୂପକ ଯେଉଁ ଛଦ୍ମବେଶରେ ଥିଲେ ସେ କ'ଣ କହିଲେ ନା ଦଳବେହେରା ଆଉ ସେଇ ମାଣିତ୍ରୀ ଗାଁରେ ନାହାନ୍ତି, ତାଙ୍କୁ କମ୍ପାନୀ ଶାସକମାନେ ଧରି ନେଇଛନ୍ତି। ଦଳବେହେରାଙ୍କ ବିଷୟରେ ଏପରି ଦୁଃସମ୍ବାଦ ଶୁଣି ନାଉରୀ ବ୍ୟସ୍ତତା ପ୍ରକାଶ କରିବାରୁ ଦଳବେହେରା ତାଙ୍କୁ ଶେଷରେ କହିଥିଲେ ଯେ ସେ ତାକୁ ଆଉ ଗୋଟିଏ ଜାଗାକୁ ନେଇଯିବେ। ଠିକ୍ ଅଛି, ଆଉ ଗୋଟିଏ ଜାଗାକୁ ନେଇଯିବେ। ସେ ସ୍ଥାନରୁ ନାଉରୀଟି ନିଶ୍ଚୟ କିଛି କଉଡ଼ି ପାଇବ ଏବଂ ତାଙ୍କୁ ନୂଆ ଡଙ୍ଗାଟିଏ ଗଢ଼େଇ ନେବ। ଠିକ୍ ଅଛି, ତ ଯେତେବେଳେ ନାଉରୀଟି ଦୁଃଖ ପ୍ରକାଶ କଲା ଶୁଣିକି ଯେ ଦଳବେହେରାଙ୍କୁ କମ୍ପାନୀ ସାହେବମାନେ ଧରି ନେଇଛନ୍ତି ଏବଂ ସେ ବ୍ୟସ୍ତ ମଧ୍ୟ ହୋଇଯାଇଥିଲା, ତ ସେତେବେଳେ ଦଳବେହେରା କ'ଣ କହିଥିଲେ ନା କହିଥିଲେ ଯେ ସେ ତାକୁ ଆଉ ଗୋଟେ ଜାଗାକୁ ନେଇଯିବେ, ଯେଉଁ ଜାଗାରୁ ନିଶ୍ଚିତ ଭାବେ ତାକୁ କିଛି ନା କିଛି ଟଙ୍କା ଆଉ କଉଡ଼ି ମିଳିବ, ଯାହାଦ୍ୱାରା ସେ ନୂଆ ଡଙ୍ଗାଟିଏ ଗଢ଼େଇ ନେବ। ବୁଝିହେଲା? ତାପରେ ଆସ 17 ନମ୍ବରକୁ। 17 ନମ୍ବର କ'ଣ କହୁଛି? ଦଳବେହେରା ନାଉରୀ ସମ୍ବନ୍ଧରେ ଶାସକଙ୍କୁ କ'ଣ କହିଲେ? ନାଉରୀ ସମ୍ବନ୍ଧରେ ଶାସକଙ୍କୁ କ'ଣ କହିଥିଲେ? ଦେଖ, ନାଉରୀଟି ଦୁଃଖମୟ ଜୀବନର କାହାଣୀ ଶୁଣି ଦଳବେହେରା ହୃଦୟ ଦୟା ଆଉ କରୁଣାରେ ଆର୍ଦ୍ର ହୋଇ ଉଠିଥିଲା। ସହଜେ ତ ସିଏ ଜଣେ ଦୟାଳୁ ଥିଲେ। ସେ ନିଜ ଗାଁ ଛାଡ଼ି ଅସ୍ଥାନରେ ଛଦ୍ମ ରୂପରେ ରହୁଥିଲେ, ବୁଲୁଥିବାରୁ ନାଉରୀକୁ କିଛି ସାହାଯ୍ୟ କରିପାରିବେ ନାହିଁ ବୋଲି ଅନୁଭବ କରି ତାକୁ ନେଇ ଖୋର୍ଦ୍ଧାର କମ୍ପାନୀ କଚେରୀରେ ଉପସ୍ଥିତ ହୋଇଥିଲେ। ସେ ଯେହେତୁ ନିଜ ଗାଁ ଛାଡ଼ି ଦେଇଛନ୍ତି, ବଣରେ ବୁଲୁଛନ୍ତି, ତେଣୁ ସେ କିଛି ତାକୁ ସାହାଯ୍ୟ କରିବା ଭାବିକି ସେ କ'ଣ କରିଥିଲେ ନା ଖୋର୍ଦ୍ଧାର କମ୍ପାନୀ କଚେରୀକୁ ଯାଇଥିଲେ ତାକୁ ନେଇକି। ଶାସକକୁ ସେ ନାଉରୀ ସମ୍ବନ୍ଧରେ କହିଥିଲେ ଯେ ନାଉରୀଟି ବଡ଼ ଗରିବ, ତାର ଖଣ୍ଡିଏ ଛୋଟ ଦଦରା ନାଁ ଥିଲା, ତାକୁ ଚଳେଇ ଦୁଇ ପଇସା ସେ ପାଉଥିଲା। ମାତ୍ର ନଈ ବଢ଼ିରେ ପାଣି ସ୍ରୋତରେ ତାର ନାଁ ଖଣ୍ଡିକ କେଉଁଆଡ଼େ ଭାସି ଯାଇଛି, ପୁଣି ଲୋକଟିର ଘରଦ୍ୱାର ମଧ୍ୟ ନାହିଁ। ତ ଏଇ କଥା ସେ କହିଥିଲେ କାହାକୁ? ଶାସକକୁ କହିଥିଲେ। ନାଉରୀ ସମ୍ବନ୍ଧରେ ଦଳବେହେରା ଏ କଥା ଶାସକକୁ କହିଥିଲେ। ତାପରେ 18 ନମ୍ବର କୋଶ୍ଚିନ୍ ଦେଖିବା। ଶାସକ ଦଳବେହେରାଙ୍କୁ ତୁମେ ଏତେ ବଡ଼ ମହତ ବୋଲି କାହିଁକି କହିଲେ? ଦଳବେହେରାଙ୍କୁ ଶାସକ କ'ଣ କହିଥିଲେ ଯେ ତୁମେ ଏତେ ବଡ଼ ମହତ, ଏକଥା କାହିଁକି ସେ କହିଲେ? ଶାସକ ଦଳବେହେରାଙ୍କ ମହାନୁଭବତାର ମୁଗ୍ଧ ଚକିତ ହୋଇ ତୁମେ ଏତେ ବଡ଼ ମହତ ବୋଲି କହିଥିଲେ। ଯେଉଁ ମହାନୁଭବତା ଯେଉଁ ଭରି ହେଇକି ରହିଥିଲା ଦଳବେହେରାଙ୍କର, ଯେଉଁ ଦୟାଭାବ, ଯେଉଁ କରୁଣା ଭାବ ସବୁ ଥିଲା, ତାକୁ ଦେଖିକି ଶାସକ ଚକିତ ହୋଇଯାଇଥିଲେ ଏବଂ ତାଙ୍କୁ କହିଥିଲେ କ'ଣ, ତୁମେ ଏତେ ବଡ଼ ମହତ। ଛଦ୍ମବେଶୀ ଦଳବେହେରା କମ୍ପାନୀ ସାହେବଙ୍କ ପାଖକୁ ନାଉରୀକୁ ନେଇଯାଇଥିଲେ ଏବଂ ଦରିଦ୍ର ନାଉରୀଟିର ଦୁଃଖଭରା କାହାଣୀ ତାଙ୍କୁ ଶୁଣାଇଥିଲେ ନା କି? କଥା ପ୍ରସଙ୍ଗରେ ସାହେବ ତାଙ୍କୁ କହିଥିଲେ ଯେ ଯଦି ନାଉରୀ ଦଳବେହେରାଙ୍କୁ ଧରି ଆଣିବ ତେବେ ତାଙ୍କୁ 500 ଟଙ୍କା ମିଳିବ। ତ ସେତେବେଳେ ସାହେବ କ'ଣ କହିଥିଲେ ନା ଯଦି ନାଉରୀଟା ଯାଇକି ଦଳବେହେରାଙ୍କୁ ଧରିକି ଆଣିବ ତାହେଲେ ତାଙ୍କୁ 500 ଟଙ୍କା ନିଶ୍ଚିତ ଭାବେ ମିଳିବ। ତ ଦଳବେହେରା କ'ଣ କଲେ ସେତେବେଳେ ନା ଦଳବେହେରା ସେତେବେଳେ ନିଜର ଅସଲ ପରିଚୟ ପ୍ରଦାନ କରି ଶାସକକୁ ଅନୁରୋଧ କରିଥିଲେ ଦୁଃଖୀ ନାଉରୀଟିକୁ 500 ଟଙ୍କା ପ୍ରଦାନ କରିବାକୁ। ତ ଦଳବେହେରା ସେତେବେଳେ ନିଜର ଅସଲ ପରିଚୟ ପ୍ରଦାନ କରିଥିଲେ, ଯେହେତୁ ସେ ଛଦ୍ମବେଶରେ ଥିଲେ, ନିଜର ଅସଲ ପରିଚୟକୁ ପ୍ରଦାନ କଲେ ଏବଂ ନାଉରୀକୁ 500 ଟଙ୍କା ଦେବା ପାଇଁ ସେ ଅନୁରୋଧ କରିଥିଲେ। ଦଳବେହେରାଙ୍କର ଏହିପରି ତ୍ୟାଗଶୀଳ ମନୋଭାବକୁ ଲକ୍ଷ୍ୟ କରି ଶାସକ ତାଙ୍କୁ ଉପରୋକ୍ତ ଉକ୍ତିଟି କହିଥିଲେ। ତ ଏଇ ଯେଉଁ ତ୍ୟାଗକୁ ଲକ୍ଷ୍ୟ କରିକି ଦଳବେହେରାଙ୍କର ଶାସକ ତାଙ୍କୁ ଏଇ କଥାଟା କହିଥିଲେ ଯେ ତୁମେ ଏଡ଼େ ମହତ। ଠିକ୍ ଅଛି। ତ ପିଲା, ଇଏ ଥିଲା ତୁମର ଟୋଟାଲ୍ କୋଶ୍ଚିନ୍, ଯେତେଟା ବି କୋଶ୍ଚିନ୍ ଥିଲା ତାକୁ ଆମେ ଡିସ୍କସ୍ କଲେ। ତ ଏଇଠି ସରିଛି ତୁମର ଏକାଙ୍କିକାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍।
ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ନେଇକି ଆସିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବେ ରଖିବ, ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥିବ, ଆଗକୁ ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ମିଳିଯିବ। ଠିକ୍ ଅଛି, ଧନ୍ୟବାଦ।